ବାତ୍ୟା ଅଶାନ୍ତି ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଲିକାର ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଉଛି। ଯେପରିକି ବାତ୍ୟା ପ୍ରଭାବରେ କୌଣସି ଧନଜୀବନ ନଷ୍ଟ ନ ହେବ, ସେଥିପାଇଁ ଯେତେ ସମ୍ଭବ ଚିଲିକାରୁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ତୁରନ୍ତ ଫେରି ଆସିବାକୁ ନିବେଦନ କରିଛନ୍ତି। ଚିଲିକାରୁ ଅଧିକାଂଶ ମତ୍ସ୍ୟଜୀବୀ ଫେରି ଆସିଲେଣି, କିନ୍ତୁ କିଛି ମତ୍ସ୍ୟଜୀବୀ ଚିଲିକାରେ ଏବେ ବି ଅଛନ୍ତି। ଏଣୁ ସେମାନଙ୍କୁ କୂଳକୁ ଫେରାଇ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ଏକ ଡଙ୍ଗା ସାହାଯ୍ୟରେ ଚିଲିକାର ମଧ୍ୟକୁ ଯାଉଛନ୍ତି ମତ୍ସ୍ୟ ବିଭାଗ। ଡେପୁଟି ଡାଇରେକ୍ଟର ଜଗଦୀଶ ଚନ୍ଦ୍ର ପଣ୍ଡା ନିର୍ଦ୍ଦେଶ ଦେଉଛନ୍ତି କୂଳକୁ ଆସିବା ପାଇଁ। ଏପର୍ଯ୍ୟନ୍ତ କେତେକ ମତ୍ସ୍ୟଜୀବୀ ଚିଲିକାର କୂଳକୁ ଆସିନାହାନ୍ତି, ଯାହା ସ୍ଥାନୀୟ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେଣୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ କୂଳକୁ ଫେରାଇ ଆଣିବା ଉଦ୍ୟମ ଜାରି ରହିଛି। ଡେପୁଟି ଡାଇରେକ୍ଟର ଜଗଦୀଶ ଚନ୍ଦ୍ର ପଣ୍ଡା ଶରଣ, କାଳୁପଡ଼ା ଘାଟ, ଜରିପଡ଼ା, ମଙ୍ଗଳାଯୋଡ଼ି, ଭୂଷଣ୍ଡପୁର ଆଦି ଜେଟିକୁ ଯାଇ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରୁଛନ୍ତି। 9 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଚିଲିକା ମଧ୍ୟକୁ ନଯାଇ ମତ୍ସ୍ୟଜୀବୀମାନେ ନିଜ ଡଙ୍ଗା ଜାଲକୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ଜାରି କରିଛି ନିର୍ଦ୍ଦେଶ। ପ୍ରଶାସନର ନିର୍ଦ୍ଦେଶକୁ ମାନି ମତ୍ସ୍ୟଜୀବୀମାନେ ନିଜ ଘରକୁ ଫେରି ଆସିଥିବା ବେଳେ ନିଜର ଡଙ୍ଗାକୁ ମଧ୍ୟ ରଖିଛନ୍ତି ସୁରକ୍ଷିତ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୁର୍ଗାଦାସଙ୍କ ରିପୋର୍ଟ, ନୀଳଚକ୍ର ଟିଭି।